ଶିମିଳିପାଳକୁ_ଆସିବେ ଦୁଇଟି ମହାବଳ ବାଘ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିମିଳିପାଳର ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଥିବା ଜଣାପଡ଼ିଛି। ଆସନ୍ତା ସପ୍ତାହ ମଧ୍ୟରେ ଶିମିଳିପାଳକୁ ଦୁଇଟି ମହାବଳ ବାଘ ଆସିବେ। ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ, ଉପ ନିର୍ଦ୍ଦେଶକଙ୍କ ସହିତ ବନ୍ୟଜନ୍ତୁ ଡାକ୍ତରୀ ଦଳ ଏବଂ ତାଲିମପ୍ରାପ୍ତ ବନ କର୍ମଚାରୀ ଓ ଶିମିଳିପାଳର ରାପିଡ ରେସପନ୍ସ ଟିମ୍କୁ ନେଇ ଗଠିତ ଏକ ଦଳ ମହାରାଷ୍ଟ୍ର ଯାଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରର ତାଡ଼ୋବା ଜଙ୍ଗଲରୁ ଏହି ଦୁଇ ମହାବଳ ବାଘ ଆସିବେ। ଶିମିଳିପାଳର ସ୍ୱତନ୍ତ୍ର ଟିମ୍ ତାଡ଼ୋବା ଯାଇ ବାଘ ଚିହ୍ନଟ କରିବା ପରେ ଆଇନ ଅନୁଯାୟୀ ବିଭିନ୍ନ ପ୍ରକ୍ରିୟା କରାଯାଇ ବାଘ ଅଣାଯିବ। ପୂର୍ବରୁ ଶିମିଳିପାଳ ବାଘବଂଶ ବୃଦ୍ଧି ପାଇଁ ଦେଶର ଉତ୍ତମ ସ୍ଥାନ ବୋଲି ଏନ୍ଟିସିଏ ସ୍ପଷ୍ଟ କରିଥିଲା। ଏହି ପରିପ୍ରେକ୍ଷୀରେ ଶିମିଳିପାଳକୁ ଦୁଇଟି ମହାବଳ ଅଣାଯାଉଥିବା ସ୍ପଷ୍ଟ କରିଛନ୍ତି ପିସିସିଏଫ୍। ଏଥିପାଇଁ ପୂର୍ବ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ 28ଟି ବାଘ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ମାଣିକଲାଲ, ବର୍ତ୍ତମାନ ବାଘ ବଂଶ ଶିମିଳିପାଳରେ ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ 28ଟି ବାଘ ଅଛନ୍ତି, ପୁଣି ଦୁଇଟି ବାଘ ଅଣାଯିବ।
ନିଶ୍ଚିତ ଏଇ ଯୋଉ ଗୋଟେ କଥା, ବାଘ ସୁରକ୍ଷା, ବାଘ ବଂଶ, ବାଘ ପ୍ରକଳ୍ପର ଯୋଉ ଇତିହାସ, ତା ଦେହରେ ଆଉ ଏକ ଫର୍ଦ୍ଦ ଯୋଡି ହେଇଯିବ ଶିମିଳିପାଳରେ। ଶିମିଳିପାଳକୁ ଗତ 31 ଅକ୍ଟୋବର 20/5ରେ ଏନଟିସିଏ, 20/5ରେ ଏନଟିସିଏ ଗୋଟେ ଚିଠି ଦେଇଥିଲା, ଶିମିଳିପାଳକୁ ଦୁଇଟି ବାଘ ଆସିବ, 31 ଅକ୍ଟୋବର 2024 ସୁଦ୍ଧା ଏ କାର୍ଯ୍ୟ ସମାପ୍ତି ହବ। ତ ଏହି ଚିଠି ଅନୁଯାୟୀ ଶିମିଳିପାଳ ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ୟାଙ୍କର ସ୍ୱତନ୍ତ୍ର team, field director, deputy director, ଡାକ୍ତରୀ ଦଳ ଏବଂ ତାଙ୍କର ଯୋଉ ଇଭିନ୍ ଏପରିକି ଯୋଉ ଜନ୍ତା ଯୋଉଥିରେ ବାଘ ଆସିବ, ଯୋଉ ଗାଡିରେ ବାଘ ଆସିବ, ତାକୁ ମଧ୍ୟ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ରକୁ ବାହାରିକି ଯାଇଛନ୍ତି। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 31 ଅକ୍ଟୋବର 24 ସୁଦ୍ଧା ଯେହେତୁ ଚିଠି ଅଛି, ଏ ପ୍ରକ୍ରିୟା 31 ଅକ୍ଟୋବର ସୁଦ୍ଧା ସରିଯିବ, ମାନେ ସପ୍ତାହକ ଭିତରେ ବାଘ ଦୁଇଟି ଆସିବ। ଏବଂ ଚିଠିରେ ଉଲ୍ଲେଖ ରହିଛି ଯେ ମାଇ ବାଘ ଦୁଇଟି ଆସିବ, ମାନେ ଅର୍ଥାତ୍ ଶିମିଳିପାଳକୁ ଦୁଇଟି ମାଇ ବାଘ ଆସିବ, ମହାବଳ ବାଘ ଆସିବ ଏବଂ ତାହା ମହାରାଷ୍ଟ୍ରର ତାଡ଼ୋବା ଜଙ୍ଗଲରୁ ଆସିବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଏ ଯୋଉ ଘଟଣା ପ୍ରକ୍ରିୟା ଆରମ୍ଭ ହୋଇଛି, ଏହି ସପ୍ତାହକ ମଧ୍ୟରେ ସରିବ। ଶିମିଳିପାଳ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଏଇ ଯୋଉ ଟିମ୍ ଯାଇଛନ୍ତି, ଏମାନେ 7 ଦିନ 8 ଦିନ ସେଠି ରହିବେ, ବିଭିନ୍ନ ବାଘକୁ ଅନୁଧ୍ୟାନ କରିବେ, ତାପରେ ଯୋଉ ବାଘକୁ ଚିହ୍ନଟ କରାଯିବ ସେହି ବାଘକୁ ଶିମିଳିପାଳକୁ ଅଣାଯିବ। ଅର୍ଥାତ୍ ଯୋଉ ବାଘ ସୁସ୍ଥ ଥିବ, ସବଳ ଥିବ ଏବଂ ତାକୁ ଅଣାଯାଇ ଯିବାର ଏତେ ବାଟ ଯୋଉ ଆସିବ, ଆସିପାରିବାର ଯୋଉମାନେ ବାଘ ଯୋଉଟା ଜଣା ପଡିବ, ଚିହ୍ନଟ କରାଯିବ, ସେଇ ବାଘକୁ ଶିମିଳିପାଳକୁ ଅଣାଯିବ। ତ କୋଉ ଦିନ ଶିମିଳିପାଳ ବାଘ ପହଞ୍ଚିବେ ଏ ନେଇକି ସ୍ପଷ୍ଟ କରାଯାଇନି। ଆଉ ଗୋଟେ କଥା ରହିଲା, ଯୋଉ ପରିବେଶବିତ୍ ବାରିପଦାରେ ଯୋଉମାନେ ଅଛନ୍ତି, ଭାନୁମିତ୍ର ଆଚାର୍ଯ୍ୟ, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିଲେ ଶିମିଳିପାଳ ବାଘ ବଂଶ ବୃଦ୍ଧି ପାଇଁ ଏକ ଉତ୍କୃଷ୍ଟ ସ୍ଥାନ।
ମାଣିକଲାଲ, ଆମେ କହିପାରିବା ଏଠି ଆଉ ଦୁଇଟି ବାଘ ଯେତେବେଳେ ଆସିବେ, ବାଘ ବଂଶ ନିହାତି ଭାବରେ ବୃଦ୍ଧି ପାଇବ, ଏ ଆଶା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଣିକଲାଲ।